ହାଇ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ଆମେ ଆସିଯାଇଛୁ ଦୋକାନକୁ। ପରି ପ୍ରସାଦଙ୍କର ଡ୍ରେସ୍ କିଣା ହେଉଛି। ତ କାଲି ଯେହେତୁ ରଜ, ପରି ଏଇଠି ଡ୍ରେସ୍ ବାଛିବାରେ ଲାଗିଛି। ପରି, କେଉଁ ଡ୍ରେସ୍ ନେବା? ପରୀର କିଛି ଡ୍ରେସ୍ ମନକୁ ପାଉନି, କେଉଁ ଡ୍ରେସ୍ ନେବ ବହୁତ ବାଛୁଛି। ତ ଏଇଠି ଷ୍ଟେସନାରୀ ଜିନିଷ ଯିବ, ଦୋଳି ଯିବ ପରୀର, ଯେହେତୁ କାଲି ରଜ ଅଛି। ତ ବ୍ରହ୍ମଗିରି ପଳେଇ ଆସିଛୁ।
ଯେ ଏଇଟା ଦେଖିଲ।
ମୋତେ କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଥିଲା, ପିନ୍ଧିଲେ ବଢ଼ିଆ ଲାଗିବ
ସେଟା ବଢିଆ ହଉଛି, ବୁଝୁନାହାନ୍ତି।
ହଁ, ଏଇଟା ବଢ଼ିଆ ଲାଗିବ
ଡ୍ରେସ୍ଟା।
ନା।
ବୁଝୁଛ।
ହଁ।
ହବ କି?
ଦେଖ, ତାର ଭ୍ୟାନିଟି ଅଛି।
ଆରେ ବା!
ପଇସା ପତ୍ର ଯାହା ବାବା ଆଣିବେ ସବୁ ପୁରେଇ ଦବ ସେଥିରେ।
ତାର ଭ୍ୟାନିଟି ପକେଇବି।
ତ ପରୀର ଫାଇନାଲି ଏଇ ଡ୍ରେସ୍ଟା ହେଲା।
ହଁ, ଏଇଟା
ଷ୍ଟାଇଲ ହବ ତ। ହଁ।
ପ୍ୟାଣ୍ଟଟା ହବଟି ତାକୁ?
ସେଇଆ ପୁରା ଦେଲି।
ନାଇଁ ନାଇଁ, ସେଗୁଡ଼ାକ ଭଲ ନାହିଁ।
ସେ
ପିନ୍ଧିଲ
ଏଇଟା ବଢ଼ିଆ ଲାଗୁଛି।
ସେ ଯୋଉ ପିଙ୍କ କଲର।
ତାକୁ ଗୋଟେ ମାପିଲ, ଦେଖିଲ ପ୍ୟାଣ୍ଟଟା ହେଉଛି ନାଇଁ।
ନାଚ।
ସେ ଯୋଉ ପିଙ୍କ କଲର।
ଦେଖି, ଏଇଟା ବଢ଼ିଆ।
ନାଇଁ, ଏଇଟା ଝିଅ ଭଲ ଲାଗିବ।
ସିଏ ଜମା ଭଲ ଲାଗୁନି। ସିଏ ଖାଲି ଭାବୁଛି ଘେର ଘେର ଡ୍ରେସ୍ ବୋଲି ତାକୁ ଭଲ ଲାଗୁଛି।
ଏଇଟା ନିଅ, ନହେଲେ ଟୁ ପିସ୍ ନିଅ।
ପିନ୍ଧିଲେ ଯେମିତି ସୁନ୍ଦର ଲାଗିବ ନା, ରଜକୁ ସେଇ ଡ୍ରେସ୍ ପିନ୍ଧନ୍ତିନି।
ହୁଁ।
ନନା, ସେ ତାକୁ ହିଁ କହୁଛି।
ନା, ବକର ନାହିଁ, ଷ୍ଟାଇଲ ଅଛି।
ନାଇଁ, ବକ୍ରମ ନାଇଁ, ବକ୍ରମ।
ନନା, ସେ ଯୋଉ ପିଙ୍କ କଲର ଅଛି ସେ
ଦେଖି। ପ୍ୟାଣ୍ଟଟା ଛୋଟ ହବ କି?
କୋଉଟା କହିଲ?
କୋଉଟା?
ପିଙ୍କ କଲର ଅଛି ସେ ତାକୁ ହିଁ କହୁଛି।
ଟିକେ ଛୋଟିଆ ଲାଗୁଛି। ଦେଖ ପ୍ୟାଣ୍ଟଟା ଦେଖି, ପ୍ୟାଣ୍ଟ ଦେଖି।
ତାକୁ ହିଁ ନବୁ କହୁଛୁ ଟି?
ପିଙ୍କ କଲର କୋଉଟା କହିଲ?
ଏଗୁଡ଼ା।
ଏଇ ଯୋଉ ଜ୍ୟାକେଟ ଡିଜାଇନ।
ପ୍ୟାଣ୍ଟଟା ଟିକେ ଦେଖେ।
ସେ କହୁଛୁ କୋଉଟା?
କୋଉଟା କହୁଛି ଦେଖି।
ନାଲି।
ସେ ରେଡ୍ କଲର୍ଟା ସେ କ'ଣ ଲାଗୁଛି?
ତା ପାଖଟା ଜିନି।
ନାଇଁ ନାଇଁ, ସିଏ କ'ଣ ଡ୍ରେସ୍ କହିବ ଚଏସ୍, ସେ କ'ଣ ଲାଗୁଛି?
ଜିନ୍ସର ଯୋଉ ଜିନ୍ସ ଷ୍ଟାଇଲ।
ତାର ବଡ ହବନି।
ସିଏ ବଡ଼ ପିଲାଙ୍କର, ସିଏ ହବନି।
ସେ ନାଇଁ, ତାର ବଡ଼ ନାହିଁ, ଛୋଟ ନାହିଁ।
ଆମର ଯଦି ଟୁ ପିସ୍ଟା ନେବ, ନହେଲେ ଏଇ ଗୋଟିକ, ଆଉ ଛଡ଼ା କିଛି ନାହିଁ। ଏଇଟା ଟିକେ ବଡ଼ ସାଇଜ୍ ବୋଧେ।
ଏଇ ଦିଟା ଭେରାଇଟି ନିଅ, ସେ ଠିକ ହବ।
ମତେ ଟୁ ପିସ୍ଟା ଭଲ ଲାଗୁଛି, କିନ୍ତୁ ଏଇଟା ଆର ଭ୍ୟାନିଟି ଅଛି।
ଏଇଟା ଭଲ ଲାଗୁଛି ବା। ଟୁ ପିସ୍ଟା କ'ଣ ସବୁବେଳେ? ହେ, ସେ କଲର୍ କ'ଣ ଲାଗୁଛି? ତୁ ଏଇ କଲର୍ଟା ଦେଖୁନୁ, ବଢ଼ିଆ ଲାଗୁଛି।
ହୁଁ, ସେଇ ଗୋଟେ ଭଲ ଲାଗିବ।
ସକ ସକ
ଏ ପ୍ୟାଣ୍ଟଟା ହବଟି ତାକୁ? ଛୋଟ ହବନି ତ?
ହଁ, ନହେଲେ ବଡ଼ଟା।
ଦେଖିଲେ କାଳେ ଛୋଟ ହବ ଯଦି ପୁଣି ହଇରାଣ। ଏଇ କପଡ଼ା ବଢ଼ିଆ ଅଛି, ଭଲ ଲାଗୁଛି।
ନା, ଛୋଟ ହବନି। ନା, ଏଇଟା ବଢ଼ିଆ।
ସେଟା କେତେ ଅଛି?
29।
ଛୋଟ ହଉଛି।
ଦେଖୁଛି।
ଏମିତି ଅଛି ଗୋଟେ।
ଟିକେ ବଢ଼ିଆ ଲାଗିବ ନା? ଦେଖି ଦେଖି ଦେଖିଦେଲୁ।
ଠିକ ଅଛି କି?
ଆଉ ଚୁଟି ଅଛି ନା?
ହଁ।
ପକେଟ୍ ଆଦେ ନାହିଁ। ପକେଟ୍ କ'ଣ ହବ?
ତୋ ପକେଟ, ହଁ, ପକେଟ ଜିନ୍ ପ୍ୟାଣ୍ଟ।
ଆର ତୋର ଭ୍ୟାନିଟି ଅଛି, ପକେଟ୍ କ'ଣ ହବ?
ପକେଟ କିଛି ନାହିଁ ଯେ, ଏଇଟା ନିଅ, ଭଲ ଲାଗିବ।
ଏଇଟା ଯୋଉ ପିନ୍ଧିଛୁ ଝିଅ ପିଲା ଡ୍ରେସ୍, ତା ଦେହରେ କ'ଣ ପକେଟ୍ ଅଛି? ଝିଅ ପିଲାଙ୍କ ଡ୍ରେସ୍ ପକେଟ୍ ନଥାଏ। ଭ୍ୟାନିଟି ଖାଲି ଝିଅ ପିଲା ପକେଟ୍।
ହଁ, ଏଇଟା ଠିକ୍ ଅଛି।
ଭଲ ଲାଗୁଛି, ଭଲ ଲାଗୁଛି।
ହୁଁ, ଭଲ ହେଇଛି।
ମିଠା ଦିଅ, ମିଠା ଦିଅ। ଭଲ ଲାଗିଲା ଯେ, ମିଠା ଦିଅ।
ବାଇ ଗୋଟେ।
ଆଉ କିଛି ନେବ?
ଧୀରେ ଧୀରେ। ନା, ଜିନ୍ ପ୍ୟାଣ୍ଟ ଏଇଟା ନେବା। ଜିନ୍ ପ୍ୟାଣ୍ଟ ପୁଳେ ହେଲାଣି
ଭ୍ୟାନିଟି ଅଛି ଆଉ।
ନାଇଁ, ଏଇ
କ'ଣ?
ନାଇଁ, ଏଇଟା ନୂଆ ନୂଆ ଷ୍ଟାଇଲଟା ଠିକ ହବ।
ସବୁବେଳେ ସବୁବେଳେ ଷ୍ଟାଇଲ୍ ନା, ପୁଣି ଗଣେଶ ପୂଜା ଅଛି ପୁଣି।
ଚାଲ।
ନାଇଟିରେ ଦେଖିବ କୋଉଠି?
ତମେ ଲାଷ୍ଟ
ଲାଷ୍ଟରେ ସେଠି କୋଉଟା କୋଉଟା ଦେଖାଉଛୁ କହ। ସେ ଓନି ରଖେ, ଓନି ସେ ତଳେ ପଡ଼ୁଛି। ନାଇଁ ମା, ସେ ଜିନ୍ ପ୍ୟାଣ୍ଟ ପୁଳା ପୁଳା ହେଲାଣି।
ନାଇଁ, ମୁଁ ଆସିବିନି, ମୁଁ ଆସିବି।
ହେଇଠି ଏଇଟା ନିଅ, ଏଇଟା ତାଙ୍କୁ ଦେବ। ଏଇଟା ନାଇଟିଟା ବା ଯେ ଦେଇଦେବୁ ଟି। କାହାକୁ? ସାର୍ଟ ପ୍ୟାଣ୍ଟ ନନା ନେଲେ ସେ ପଇସା କେତେ ଟଙ୍କା କହିବେ ସେଠି।
ତୋ ପାଇଁ ନାହିଁ ତ ଏଠି ଜିନ୍ ପ୍ୟାଣ୍ଟର ଅଛି? ନାଇଁ, ଚାଲ ସିଆଡ଼େ ଦେଖ।
ତ ଗାଇସ୍, ଆମର କିଣାକିଣି ସବୁ ସରିଗଲା। ଆମେ ଏବେ ଚାଲିଲୁ ଘରକୁ।
ଇଆଡ଼ା।
ଏଠି ଷ୍ଟେସନାରୀ ଜିନିଷ ଅଛି ଯେ ଅଧା ଟିକେ ଅଛି, ଅଧା ନାହିଁ। ଆମେ ଆଉ କିଛି ଅଲଗା ଆଉ ଗୋଟେ ଦୋକାନକୁ ଯାଇକି ଆଣିବୁ। ତ ଦୋକାନ ଏଠି ବହୁତ ପୁରା ସ୍ପେସ୍, ବଡ଼ ଦୋକାନଟା ଏଇଟା ବ୍ରହ୍ମଗିରିର। ତ ରଜ ସ୍ପେଶାଲ ପାଇଁ ଏଠି ସବୁ ଥୁଆ ହେଇଛି, ମସଲା ଜିନିଷ ବି ଅଛି। ମାନେ ମସଲା ଡ୍ରେସ୍ ନେଲେ ତାର ଅଛି ଫ୍ରିରେ ମସଲା ଫସଲା ସବୁ ଅଛି। ଦେଖିପାରୁଥିବେ ଏସବୁ ଜିନିଷ, ସିମେଇ, ହଳଦୀ, ବିଭିନ୍ନ ପ୍ରକାର ମସଲା। ତ ସ୍ୱାମୀ ଏବେ ତାଙ୍କର କେତେ କ'ଣ ରେଟ୍ ସବୁ ହିସାବ ପତ୍ର କରି ପଇସା ଦେଇକି ଆସୁଛନ୍ତି।
ରେଟ୍
ମସଲା ସବୁ ବିକା ହେଉଛି ବାଇ ୱାନ୍ ଗେଟ୍ ୱାନ୍, ତ ଗୋଟେ ନେଲେ ଗୋଟେ ଫ୍ରି। ତ ଦେଖିପାରୁଥିବେ ଏଠି ବହୁତ ସାରା ମସଲା ଅଛି।
ଏଠି ଆମର
ମୁଁ ତ ଆଜି ମସଲା ମେଞ୍ଚେ କିଣିଦେଇଛି। ଆଜି ସବୁ ମସଲା ମେଞ୍ଚେ କିଣିଛି ଦୋକାନରୁ। କେଉଁ ମସଲା କ'ଣ ନେବା?
କିନ୍ତୁ ବାଇ ୱାନ୍ ଗେଟ୍ ୱାନ୍ ଅଛି ବା, ଏଇଟା ରଜ ପାଇଁ ମଧ୍ୟ ଅଛି।
ହଁ, ରଜ ପାଇଁ ଏଇଟା ଅଛି ଯେ ଗୋଟେ କାମ କରିବା,
ସବୁ ଗୋଟେ ହେଲା ଗୋଟେ ହେଲା ଗୋଟେ ଫ୍ରି।
ସିମେଇଟା ନେଇଯିବା।
ଗ୍ୟାଷ୍ଟ୍ରିକ୍ ହେଇଯିବ ଏତେ ଫ୍ରି କଲେ ମସଲା।
ଗୋଟେ ସିନେମା ଗୋଟେ
ଗ୍ୟାସ୍ ଟିକେ ହେଇଯିବ କହିଲେ।
ରୁଚି କମାନ।
ସିମେଇଟା ଗୋଟେ ନେଇଯିବା, ଗୋଟେ ନେଲେ ଗୋଟେ ଫ୍ରି। ସିମେଇ ତ ଆମର ହେଉଛି ପ୍ରାୟ ଟାଇମ୍।
ମସଲା ମସଲି କିଛି ଆବଶ୍ୟକ ନାହିଁ, କାରଣ ମୁଁ ସେଇ ଲଙ୍କା ଫଙ୍କା ମସଲା ନେଇଛି।
ଆଉ ଯୋଉଟା ତାକୁ ଆଉ ଗୋଟେ ଆଣ,
ସେ ମସଲା
ଆଉ ଗୋଟେ ଆଣ। ହଁ।
ତିନିଟା।
ନା, ଗୋଟେ ନା ଯୋଉଟା।
ଗୋଟେ ନେଲେ ଗୋଟେ ଫ୍ରି ପରା। ଆମେ ଗୋଟେ ସିମେଇଟା ଖାଲି ନେଲୁ। କିଲେ ନେଲେ ଅଧ କିଲେ ଫ୍ରି।
କିଲୋକୁ 95।
ଆସ, ଆଉ ଭଲ ଅଫର୍, ଆଉ ଗୋଟେ ନେଲେ ଗୋଟେ ଫ୍ରି, ଆଉ ଭଲ ଅଫର୍ ଅଛି। ଓ, କିଲିକିଆଟେ ନେଲେ ଅଧ କିଲିଆଟେ ଫ୍ରି।
ଯା, ଗୋଟେ କିଲିକା ଦେଖାନ୍ତୁ। କିଲିକାଟା।
ଏଇଟା ବୋଧେ କିଲେ।
କିଲୋରେ 500 ଫ୍ରି।
ହଁ,
ହଁ, କିଲିକା।
କିଲୋରେ 500 ଫ୍ରି।
ହଁ, ପାଞ୍ଚ ଦେଇଛନ୍ତି, ଗୋଟେ ପାଞ୍ଚ ଦେଇଛନ୍ତି।
ଅଛି ଗୋଟେ 500।
ଆଉ କ'ଣ ନେବେ?
ଆଉ ସେ
5 ଟଙ୍କିଆ ଜିନିଷ। କଳା ସୂତା ଗୋଟେ ଦେଇଦିଅ, କଳା ସୂତା ଦରକାର ଥିଲା ମୋ ଝିଅର ଦରକାର ଟିକେ, କଳା ସୂତାଟା ଦେଇଦିଅ। ତ ବାଏ ବାଏ ସାଙ୍ଗମାନେ, ଆମେ ଏବେ ସବୁ ମସଲା ତ ଡ୍ରେସ୍ କାଇଁ, ଡ୍ରେସ୍ ଆଣୁନ।
ଡ୍ରେସ୍ ଆଣିଲନି ଡ୍ରେସ୍।
ଏଇଠି ଗୋଟେ ଷ୍ଟାଚୁ ପିନ୍ଧିଛି, ଡ୍ରେସ୍ଟା ବଢ଼ିଆ ହେଇଛି, ଏଇ ଡ୍ରେସ୍ଟା ମେରୁନ୍ କଲର୍ଟା ବଢ଼ିଆ ହେଇଛି।
ଭିଡ଼ିଓ ସବୁ ଡ୍ରେସ୍ ପିନ୍ଧିକି ଖାଲି ଯାଉଛୁ ତମେ।
ତ ଫ୍ରେଣ୍ଡସ୍, ଆମର ଏଇଠୁ ସବୁ କିଣାକିଣି ସରିଗଲା। ମୋର ସିମେଇଟା ନେଇ ଆସିଲା। ବହୁତ ସାରା ମସଲା ଏଠି ବିକା ହେଉଛି, ତ ବହୁତ ସାରା ମସଲା ବିକା ହେଉଛି। ମସଲା ତ ଆଜି ମୁଁ କିଣି ଦେଇଛି ସବୁ ଦୋକାନରୁ, ଆଉ ନଷ୍ଟ ହେଇଯାଉଛି, ବହୁତ କମ୍ ବ୍ୟବହାର ହେଉଛି ଆମର କଷାକଷି ଜିନିଷ, ବହୁତ ମସଲା ଜିନିଷ କମ୍ ବ୍ୟବହାର ହେଉଛି, ସେଥିପାଇଁ ଏଗୁଡ଼ା ଆଣିକି ରଖିବାକୁ ବି କିଛି ଇଚ୍ଛା ହେଉନି।
ଗାଡ଼ି ବ୍ୟାଟେରୀ। ବଡ଼ ବ୍ୟାଟେରୀ 2000 ଟଙ୍କା।
ନହେଲେ ଏଠି ଅଫର୍ ଲାଗିଛି, ଗୋଟେ ନେଲେ ଗୋଟେ ଫ୍ରି, ବହୁତ ବଢ଼ିଆ ଅଫର୍ ଅଛି।
କେତେ ଟଙ୍କା?
ତ କେବଳ ସିମେଇଟା ଆଣିଲି, ପରୀର ଡ୍ରେସ୍ ଆସିଲା, ଆଉ ଗୋଟେ 5 ଟଙ୍କା ବଳିଲା, ସେଥିପାଇଁ ଗୋଟେ କଳା ସୂତା ନେଇ ଆସିଛି। ତ ଆଉ ପରୀର ଆସିବ, ଷ୍ଟେସନାରୀ ଜିନିଷ କିଣାଯିବ।
କାହିଁ, ସେ ବଡ଼ ବ୍ୟାଟେରୀଟା କ'ଣ ହେଲା?
ତ ଏବେ ଡ୍ରେସ୍ ପତ୍ର କିଣା ସରିକି ଆମେ ଚାଲି ଆସିଲୁ ଫାଷ୍ଟଫୁଡ଼୍ ଦୋକାନକୁ, ଯେହେତୁ ପରୀର ପ୍ରସାଦର ଖାଇବାକୁ ଇଚ୍ଛା ହେଲା, ମୋର ବି ବହୁତ ଇଚ୍ଛା ଅଛି ଖାଇବା ପାଇଁ। ତ ଆସିଛୁ ଯେତେବେଳେ ବାହାରକୁ, ଭୋକ ତ ନିଶ୍ଚିନ୍ତ ହେବ। ତ ପରୀ ସେଠି ଅର୍ଡ଼ର ଦେବା ଲାଗିଗଲାଣି ମୋ ପାଇଁ ଗୋଟେ ରୋଲ୍, ଆଉ ପ୍ରସାଦ ତ ଚାହିଁଛି ଖାଇବା ପାଇଁ, ଏବେ ରୋଲ୍ ବନାଉଛନ୍ତି। ଏବେ ଆମେ ଖାଇବୁ ମା ଝିଅ ପୁଅ ତିନି ଜଣ ଯାକ।
ଏଇ ଏଇ ଭାନା ଭାନା।
ରୋଲ୍ ଖାଇସାରିକି ସାଙ୍ଗମାନେ ଏବେ ସ୍ୱାମୀ ଆମର ପିଲାମାନେ ଯାଇଛନ୍ତି ଏବେ ମିଠା ଦୋକାନକୁ, ମିଠା ଆଣିବେ, ଛେନା ଆଣିବେ, ଆଉ ଅଳ୍ପ କ୍ଷୀରା ବି ଆଣିବେ। ସ୍ୱାମୀଙ୍କ ପାଇଁ ଛେନା କ୍ଷୀରା, ଆଉ ଶାଶୁ ମା ବି ଖାଇବେ ଛେନା, ପିଲାମାନେ ଟିକେ ମିଠା ଖାଇବେ, ସେଥିପାଇଁ ଯାଇଛନ୍ତି। ତ ଆମେ ମା ପୁଅ ଝିଅ ସବୁ ରୋଲ୍ ଗୋଟେ ଗୋଟେ ଖାଇଦେଲୁ। ଏବେ କିଣା ହେଇକି ଆସିଛି ଛେନା, ମିଠା, ଏସବୁ କିଣିକି ନେଇକି ଆସିଲେ ପରୀର ଷ୍ଟେସନାରୀ ଜିନିଷ କିଣିକି ପୁରା ଘରକୁ ଚାଲିବୁ।
କଣ କହୁଥିଲ?
ଏଇ ଚୁଡ଼ି ମାପରେ ଏଇ ଚୁଡ଼ି ଦେଲ। ପରୀ ମ୍ୟାଡ଼ାମଙ୍କର ଏଇ ଚୁଡ଼ି ଯିବ, ଯେହେତୁ କାଲି ସକାଳେ ରଜ, ପରୀର ଆଉ କେଉଁଥିରେ ଖିଲାପ ନାହିଁ। ପରୀ ମ୍ୟାଡ଼ାମଙ୍କର ଯେହେତୁ ରଜ, ତାଙ୍କର ଆଉ କେଉଁଥିରେ ଖିଲାପ ନାହିଁ। ପ୍ରତ୍ୟେକ ଜିନିଷ ଚପଲଠୁ ଡ୍ରେସ୍ ଯାଏଁ, କିଛି ଷ୍ଟେସନାରୀ ଜିନିଷ ସବୁ ଜିନିଷ କିଣାଯାଉଛି। ବଜାରରୁ ଫେରିଲା ବେଳେ ପୁଣି ଗୋଟେ ଆଇସ୍କ୍ରିମ୍ ଖାଇବାକୁ ଭାରି ଜିଦ୍ଦି କଲେ ପ୍ରସାଦର ପରୀର। ତ ତାଙ୍କ ସାଥିରେ ମୋର ବି ଭାଗ ଅଛି। ଆମର 3ଟା ଆଇସ୍କ୍ରିମ୍ ପଳେଇ ଆସିଲା, ତ 3 ଜଣ ଆମେ ଚେସ୍ କରିକି ଖାଇଦେଲୁ। ଆଇସ୍କ୍ରିମ୍ ଖାଇସାରିକି ପଳେଇ ଆସିଲୁ ଆମେ କିଛି ଫଳ ଦୋକାନକୁ। ଫଳର ରେଟ୍ ତ କହିଲେ ନ ସରେ। ଫଳ କିଛି କିଣାଗଲା, ଯେହେତୁ ଆମ ପରୀ ପାଇଁ, ପରୀ ତ ଆମର ତା ପାଇଁ ଆମ୍ବ କିଛି ଆସିଲା, ଆଉ ଆମ ଶୁଆ ପାଇଁ ଚାଉଳିଆ କିଛି ଏପଟେ ନେଇଗଲୁ। ଏବେ ଆଉ କିଛି କାମ ନାହିଁ। ରଜ ବଜାର ତ ବହୁତ ଭିଡ଼, ମାର୍କେଟ ପୁରା ଗହଳି। ତ ଏବେ ଆମେ ଚାଲିଲୁ ଘରକୁ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପରୀର ଆଇସ୍କ୍ରିମ୍ ଖିଆ ତ ସରୁନି।
ଏ ଷଣ୍ଢ ଷଣ୍ଢ ଷଣ୍ଢ।
ତ ସାଙ୍ଗମାନେ, ଆସି ଘରେ ପହଞ୍ଚିଗଲୁ ଏବେ ଆମେ, ଆଉ କିଣାକିଣି ସବୁ ସରିଗଲା। ସ୍ପେଶାଲ ତ ରଜ ସ୍ପେଶାଲ ଏଇଟା ପରୀ ପାଇଁ, ତ ମୋ ପାଇଁ କେବଳ ଗୋଟେ ନାଇଟି ଆଣିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସପିଂ କରି ଆଣିଛି। ଏବେ ଦେଖିବା କ'ଣ କ'ଣ ସବୁ ଆମର ଆସିଛି ପରୀ ପାଇଁ ଫ୍ରେଣ୍ଡସ୍। ତ ଏତେ ଗହଳି ମାର୍କେଟ ହେଇଛି, ବହୁତ ଜୋର ଗହଳି ହେଇଛି। ଏଇଠି ଆମର ଆସିଯାଇଛି ଆମ୍ବ। ତ ଆମ୍ବ ତ ଏବେ ସରିବା ଉପରେ, ଆଉ ତ ଆମ୍ବ ସେମିତି ଗଛମାନଙ୍କରେ ସବୁ ସରିଗଲାଣି, ଯାହା ଏବେ ମାର୍କେଟରୁ କିଣିକି ଖିଆଯିବ। ତ ଆମ୍ବ ଖାଇକି ଗୋଟେ ଅଭ୍ୟାସ ହେଇଯାଇଛି ଫ୍ରେଣ୍ଡସ୍, ତ ଆମ୍ବ ଟିକେ ନହେଲେ ଭଲ ଲାଗୁନି ଭାତ ଖାଇବା ପାଇଁ। ତ ଆମ୍ବ ନେଇ ଆସିଛୁ। ଏଇଠି ଆମର ଅଛି ସାଧା ତରକାରୀ ଆଣିଛୁ, ଆଉ ଆସିଛି କ'ଣ ମିଠା ଆଉ ଛେନା। ଏଇଟା ହେଲା ମିକ୍ସ ତରକାରୀ। ଏଇଠି ରହିଛି ଛେନା,
ମତେ ଦେଖା।
ଏଇଠି ରହିଛି ଛେନା। ତ ପରୀ ମ୍ୟାଡ଼ାମ୍ ସବୁ କଡ଼ାକଡ଼ି ଉପରେ ପୁରା ବ୍ୟସ୍ତ ହେଇଗଲାଣି, କ'ଣ ତାର ଆସିଛି ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବ।
ଦେଖନ୍ତୁ ଦେଖନ୍ତୁ।
ଚୁଡ଼ି ଭାଙ୍ଗିଯିବ ଯେ ଦେଖନ୍ତୁ କରିଲା।
ରୁହନ୍ତୁ ରୁହନ୍ତୁ, ମୁଁ ଟିକେ ଦେଖେ।
ବସ, ବସିକି ଦେଖାଅ।
ଦେଖ, ଦେଖନ୍ତୁ ଆମ ଡ୍ରେସ୍ କାଢିକି ଦେଖ।
ତ ଫ୍ରେଣ୍ଡସ୍, ପରି ଡ୍ରେସ୍ଟା କେଉଁ ଭଳି ହେଇଛି କମେଣ୍ଟରେ ଜଣାଇବେ। ମୋତେ ତ ପରି ଡ୍ରେସ୍ଟା ପୁରା ଝାକାସ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ଏଇଟା ସାର୍ଟଟା।
ସାର୍ଟଟା ଏପଟକୁ ବୁଲାଅ।
ସାର୍ଟଟା।
ପରି ଡ୍ରେସ୍ କେତେ ସୁନ୍ଦର ହେଇଛି। ଏଠି କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ଆମ ବଜାରରୁ ନେଇକି ଆସିଲୁ। ତ ସେ ଦୋକାନ ନାଁ ହେଲା ସାଙ୍ଗମାନେ ଆମ ବଜାର।
ଏ ଦେଖନ୍ତୁ, ଦେଖନ୍ତୁ ଏଇଟା।
ତ ସେଇଟା ହେଲା ତାର ଉପର ଟପ୍ଟା। ଏଇଟା ହେଉଛି ତାର ପ୍ୟାଣ୍ଟଟା ଦେଖା ଆଗ।
ଏ ଦେଖନ୍ତୁ ଭ୍ୟାଣ୍ଟି।
ଏଇଟା ତାର ପ୍ୟାଣ୍ଟ ଅଛି।
ପ୍ୟାଣ୍ଟ। ଏଟା ଭ୍ୟାଣ୍ଟି ଦେଖିନ, ଦେଖନ୍ତୁ ଏଇଟା ତା ଭ୍ୟାଣ୍ଟି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଭ୍ୟାଣ୍ଟି ଏଇଟା।
ତ ଡ୍ରେସ୍ ସହିତ ମ୍ୟାଚ୍ କଲା ଭଳି ଏଠି ମଧ୍ୟ ରହିଛି ତାର ଗୋଟେ ଭ୍ୟାନିଟି ବ୍ୟାଗ୍।
ଦେଖନ୍ତୁ, ଆମର କୁଆଡ଼େ ଗଲା କାଚ?
ଆଉ କ'ଣ ଆସିଛି?
ଆଉ ଆସିଛି ମାମାର ନାଇଟ୍। ଦେଖନ୍ତୁ ନାଇଟ୍।
ତ ସାଙ୍ଗମାନେ, ଯେହେତୁ ରଜ, ମୁଁ ବି ଗୋଟେ ନୂଆ ମୋର ଗୋଟେ କିଣିବା ପାଇଁକା, ମୋର ରଜ ନା, ଯାହାହେଲେ ଲୁଗାଟେ ପିନ୍ଧିଥାନ୍ତି, କିନ୍ତୁ ଯେହେତୁ ମୁଁ ଘରେ ନାଇଟ୍ ପିନ୍ଧୁଛି, ଏଇ ନାଇଟ୍ଟି ମୋ ପାଇଁ ଆଣିଛି। କପଡ଼ା ଭଲ ଅଛି। 250 ଟଙ୍କା ନେଇଛି।
ଦେଖିଲେ କି ଲାଇକ୍ କରିବେ।
250 ଟଙ୍କା ନେଇଛି। ଭଲ ଅଛି ନାଇଟ୍ଟା, କପଡ଼ା ବହୁତ ବଢ଼ିଆ ଅଛି, ସ୍ମୁଥ୍ କପଡ଼ା ଅଛି କଟନ୍ର।
ଦେଖନ୍ତୁ।
ତ ସବୁଠୁ ସାଙ୍ଗମାନେ ଭଲ ଜିନିଷ ହେଲା ସେଠି ଯେଉଁ ବାଇ ୱାନ୍ ଗେଟ୍ ୱାନ୍ ଲାଗିଛି ଅଫର୍, ବହୁତ ମଜା ଆସିଲା, ବହୁତ ବଢ଼ିଆ ଜିନିଷ। ମସଲା ମସଲି ତ କିଣିଦେଇଛି, ନହେଲେ ମସଲା ମସଲି ବି ଆଣିଥାନ୍ତି।
ମେହେନ୍ଦି।
ତ ପରୀର ଫାଇନାଲି ଆସିଯାଇଛି ଏଠି ମେହେନ୍ଦି, ନେଲ୍ ପଲିସ୍ ଆସିଛି, ଯେତିକି ଆବଶ୍ୟକତାର ଆସିଛି। ଆଉ ବାକି ସବୁ ତାର ଘରେ ଅଛି, କିଣା ହେଇଥିଲା, ମାନେ ଗାଁ ପାଖକୁ ବିକା ଆସିଥିଲା, କିଣା ହେଇଥିଲା ଯେହେତୁ, ଆଉ ଯେତିକି ଆବଶ୍ୟକ ଆସିଛି।
କ୍ଲଚର।
କ୍ଲଚର୍ ନୁହଁ, ଏଇଟା ହେଉଛି ପରୀର କ୍ଲିପ୍, ବଟରଫ୍ଲାଏ କ୍ଲିପ୍। କେମିତି ହେଇଛି ସାଙ୍ଗମାନେ?
ଝୁମକା ଚୁଡ଼ି, ଝୁମକା ଚୁଡ଼ି ବାଜି ସୁନ୍ଦର ମଇନା ନା।
ସାଙ୍ଗମାନେ, ଚୁଡ଼ିଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଷ୍ଟୋନ୍ର ସବୁ କାମ ହେଇଛି, ଷ୍ଟୋନ୍ର କାମ ହେଇଛି, ଝୁମକା ମଧ୍ୟ ଅଛି।
ଦେଖନ୍ତୁ, ଏଇଟା ମାମା କ୍ଲିପ୍। କ୍ଲିପ୍
ଆଉ ଏଇଠି ମୋର ଅଛି କ୍ଲଚର୍।
ଲାଗୁଛି କହିବେ।
ଏଇଠି ମୋ ପାଇଁ ମଧ୍ୟ ନେଇ ଆସିଛି ଗୋଟେ କ୍ଲଚର୍। ଏଇଟା ସାଙ୍ଗମାନେ 20 ଟଙ୍କା। କେମିତି ହେଇଛି? ବଢ଼ିଆ ଲାଗୁଛି ନା ନାହିଁ କ୍ଲଚର୍? ଏଇଟା ବି ବଟରଫ୍ଲାଏ ଅଛି, ବଢ଼ିଆ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ପରୀ ଏବେ ପିନ୍ଧି ସାରିଲାଣି। କେମିତି ଲାଗୁଛି ଫ୍ରେଣ୍ଡସ୍ ଦେଖନ୍ତୁ।
ଆଉ ଦେଖନ୍ତୁ କ୍ଲିପ୍।
କାଲି ପିନ୍ଧିବୁ ନା, ଡ୍ରେସ୍ ସାଙ୍ଗରେ ପିନ୍ଧିବୁ କାଲି। ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ ଯାହା ସବୁ ପରୀର ଦରକାର, ସେସବୁ ମୁଁ ଗାଁରେ ବିକା ଆସିଥିଲା,
ଦେଖନ୍ତୁ, ଏଠି ମୋର ଲିପଷ୍ଟିକ୍।
କିଣି ଦେଇଥିଲି। ତ ଯେତିକି ଆବଶ୍ୟକ ଜିନିଷ ଆସିଛି।
ଦେଖନ୍ତୁ, ଏଠି ମୋର ଲିପଷ୍ଟିକ୍, ଲିପଷ୍ଟିକ୍, ଲିପଷ୍ଟିକ୍।
ଆଉ ତ ଆଇସ୍କ୍ରିମ୍ ଖାଇକି ସବୁ ଖାଇବା ପିଇବା କରିକି ଆସିଲୁ।